ମୁଁ ଗାଧୁଆ ପାଧୁଆ ହେଇକି ମାଣ ବସେଇବି ବୋଲି ପୁରା ରେଡ଼ି। ଗୋଟେ ଲୋକ ଏବେ ଗାଧେଇକି ଆସୁଛନ୍ତି, ମୋତେ ଟିକେ ସାହାଯ୍ୟ କରିଦେବେ ବୋଲି।
ରାତି ଅଧରେ ଡାକିକି ଗୋଟେ ହଇରାଣ କରୁଛନ୍ତି।
ରାତି ଅଧ କେଉଁଠି? ମୁଁ ତ ନିଜେ ଉଠିଲିନି, ପାଣି ବସେଇକି ଶୋଇପଡ଼ିଛି। ଉଠିଲା ବେଳକୁ ପାଣି ଫୁଟିଲାଣି। ତ ମୁଁ ଯାଉଛି ଏବେ ମାଣବସା ପାଇଁ ପୁରା ରେଡ଼ି ହେଇଯାଇଛି। ଯାଉଛି ମୁଁ ଏବେ ମାଣବସା ହେଇଦେବି। ହୁଁ, ହଉ ତମେ ଆସ, ମୁଁ ଯାଉଛି। ଭିଡ଼ିଓ ବନେଇଲା ବେଳକୁ ଡେରି ହେବ। ହୁଁ, କେଉଁଠି ଶୁଖେଇଥିଲ? ମୁଁ ଆଣିନି। କାଲି ମୁଁ ଆଣିନି। କବାଟ ଦେଇଦିଅ। ମାଣବସା ସରିଗଲା, ଭୋଗରାଗ ବି କରିଦେଇକି ପଳେଇଛି। ଏବେ ହେଲା ଆମର ପିଠା ଏକା ତିଆରି ହେବ। ତ ଲୁଗା ବଦଳି ଦେବା। ମୁଁ ଏଇଟା ବଦଳିଲେ ଆମ ସାନ ପିନ୍ଧିବ, ଏଇଟା ମୁଁ ପିନ୍ଧିବି। ଆଉ ପ୍ରିୟାଂଶୀ ତ ଉଠିକି ଇଆଡ଼େ ପଦାରେ ପାଲା କରୁଛି। ଆଉ ସେ ଉଠିକି ପଦାରେ ଇଆଡ଼େ ପାଲା କରୁଛି, ଉଠି ପଡ଼ିଲାଣି ସିଏ। ଧନ, ତମର ନିଦ ଭାଙ୍ଗୁନି, ସିଆଡ଼େ ମୁତୁ ଉଠିକି ପାଲା ଗଲାଣି। ଏବେ ପୁରା ବଦଳା ବଦଳି ରେଡ଼ି। ସେ ବି ଲୁଗା ନେଇକି ଗଲାଣି ହେରି ପିନ୍ଧିବାକୁ। ଆଉ ଏବେ ଶଙ୍ଖୁଡ଼ି ଭୋଗ ପାଇଁ ପିଠା ଏକା ରେଡ଼ି ହେବ। ଆଉ ଯିବା, ପିଠା ଏକା କରିଦେବା। 4:30 ହେଇଗଲାଣି। ଭଲ ଦେଖାଯାଉଛି ନା? ଏଠି କିଏ ପାଣି ପକେଇକି ଓଦା କରିଦେଇଛି।
ଏଗୁଡ଼ା ହେଲା ଯେଉଁ ମୁଁ ଦେଖେଇଥିଲି କାଲି, ଯେତେବେଳେ ଝୋଟି ପକାଉଥିଲି, ତ ସେତେବେଳେ ଓଦା ଓଦା ଥିଲା ନା। ଏବେ ଭୋରୁ ଭୋରୁ ପୁରା ଶୁଖିକି ରେଡ଼ି ହେଇଯାଇଛି ଆଉ ପୁରା ବଢ଼ିଆ ଦେଖାଯାଉଛି। ଦେଖିଲେ ତ?
ଘରେ ଦେଇଛ ଆଉ ସେଇଥିପାଇଁ। ହୁଁ, ନାଇଁ ପରା।
ଘରେ ତ ପୁରା ଗୀତ ଲାଗିଥିଲା, ଆପଣମାନେ ଶୁଣିଲେ ତ, ସେଥିଲାଗି ମୁଁ ପୁରା ମାନେ ସାଉଣ୍ଡ କମ୍ କରିଦେଇଛି। ଆଉ ମୁଁ ତ ଏବେ ପିଠା ଏକା କରୁଥିଲି, ଯେହେତୁ କପିରାଇଟ୍ ପଡ଼ିଯିବ ନା ତ ମ୍ୟୁଜିକ୍ରେ, ମୁଁ ସେଥିଲାଗି ମାନେ ସେତେବେଳର ସାଉଣ୍ଡ କମେଇ ଦେଇଛି। ମାନେ ଭିଡ଼ିଓ କଲାବେଳେ ଯେଉଁ ଅରିଜିନାଲ୍ ସାଉଣ୍ଡଟା ଥାଏ ନା ଯେତେବେଳେ, ତ ସେତେବେଳେ ବଢ଼ିଆ ଲାଗେ। ସେତେବେଳର କଥାବାର୍ତ୍ତା ହେଲା କି କିଛି ବି ଯେତେବେଳେ କରୁଥିବ ନା, ତ ସେତେବେଳର ବଢ଼ିଆ ଲାଗିବ। ତ ଏଇଠି ମୁଁ ପିଠା କରୁଥିଲି, ବାପା ତ ଝିଅକୁ ଧରିକି ବୁଲଉଥିଲେ ଆଉ ଇଏ ମୋ ପାଖକୁ ସବୁ ଯୋଗାଯୋଗି କରିଦେଉଥିଲେ। ଆଉ ଏଇଠି ଆମର ପିଠା ଏକା ଗଢ଼ା ଗଢ଼ି ଚାଲିଥିଲା, ମୁଁ ଖାଲି ଜନ୍ତିକି ଦେଉଥିଲି। ଆଉ ଇଏ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଇଏ ତ ସବୁ ବର୍ଷ ମୋତେ ସାହାଯ୍ୟ ନ କଲେ ହିଁ ମୋର ହେଇପାରିବନି। ଆଉ ତ ଯେତେବେଳେ ଭିଡ଼ିଓ ବନାଉଥିବୁ ନା, ସେତେବେଳେ ହିଁ ସାଉଣ୍ଡ ମାନେ ସାଉଣ୍ଡଟା ଆସିଲେ ନା ବଢ଼ିଆ ଲାଗେ। ତ ସୁଜି କାକରା ଜନ୍ତିକି, ଧଳା ମଣ୍ଡା ଜନ୍ତିକି, ମୁଁ ଯେଉଁ ଆମର ଗୁଡ଼ ମଣ୍ଡା ଜନ୍ତୁଥିଲି। ତାପରେ ଆମର ଫାଷ୍ଟ ସୁଜି କାକରା ଛଣା ହେବ, ତାପରେ ବରା, ଏମିତି ଧୀରେ ଧୀରେ। ତାପରେ ଏଇଟା ଯେତେବେଳେ ଜନ୍ତୁଆଣି ବହଳା ହେଇଗଲା ନା, ତ ମୁଁ ଆଉ ଘାଣ୍ଟି ପାରିଲିନି, ତ ତାଙ୍କୁ ଡାକିଲି। ଆଉ ଇଏ ତ ଆମର ଏଇଠି କାହ୍ନା ପିଠା କରୁଥିଲେ। ତ ମାନେ କାହ୍ନା ମାନେ କେତିକି ଜାଣିଥିବେ କି ନ ଜାଣିଥିବେ, ତ ମୋ ଦିଅର ସେ ପିଠା କରୁଥିଲେ, ମାନେ ଯେଉଁ ଗଢ଼ୁଥିଲେ, ତ ତାଙ୍କର ଖାଲି ମୋମୋ ଭଳିଆ ହେଇଯାଉଥିଲା। ତ ସେ ଖାଲି ଡାକ ପକେଇଥିଲା, "ଆସ, ମୋମୋ କରିଛି ଦେଖିବ, ମୋମୋ କରିଛି ଦେଖିବ।" ତ ସେ ଗୀତ ପାଇଁ ହିଁ ମୁଁ ସେତେବେଳର ସାଉଣ୍ଡ ସବୁ କାଟି ଦେଇଛି, ନହେଲେ ବହୁତ ବଢ଼ିଆ କଥାବାର୍ତ୍ତା ବଢ଼ିଆ ଲାଗିଥାନ୍ତା ସେତେବେଳର ମ୍ୟୁଜିକ୍ ଥିଲେ। ଆଉ ମୋର ଏଇଠି ତ ହେଲା ମୁଗ ପୁର ବସିଛି, ଧଳା ମଣ୍ଡାରେ ଦିଆହେବ। ଦୀର୍ଘ 15-20 ମିନିଟ୍ ପରେ ଯାଇକି ମୋର ପୁର ମାନେ କ'ଣ ପ୍ରସ୍ତୁତ ହେଇଯାଇଛି, କାହିଁକିନା ତିନିଟା ହୁଇସିଲି ଫାଷ୍ଟ, ନାଇଁ ତିନିଟା ନୁହଁ, ଚାରି ପାଞ୍ଚଟା ଖଣ୍ଡେ ହୁଇସିଲି ଦିଆହେଲା ଫାଷ୍ଟ। ଆସିକି ଦେଖିଲା ବେଳକୁ ଖୋଲିକି ତ ସିଝି ନଥିଲା। ତାପରେ ଆଉ ଥରେ ତିନି ଚାରିଟା ଦିଆହେଲା, ତ ବାକି ପାଣି ହେଇକା ପୁରା ବରାବର ହେଇଯାଇଥିଲା। ପୁରା ମୁଗ ପୁରଟା ପୁରା ପରଫେକ୍ଟ ହେଇଥିଲା। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆଉ ମାନେ ସବୁ ପିଠାପଣାଠୁ ନା ଏଇ ମୁଗ ପୁରଟା ହିଁ ମସ୍ତ ହେଇଥିଲା, ପୁରା ଟେଷ୍ଟି ବି ଥିଲା। ସମସ୍ତେ କହିଲେ କି ବଢ଼ିଆ ଲାଗୁଛି ମୁଗଟା। ଇଏ ତ କହିଲେ ଆଉ।
ଆଉ ଏଇଠି ଦୁଇ ଜଣ ଯାକ ଗଢ଼ୁଥିଲେ, ତ ମୁଁ ସେଇଟା ଟିକେ ହେଲା ଦେଖେଇ ଦେଇଛି। ଆଉ ତ ମୁଗ ପୁରଟା ଏଇଠି ମୋର ପୁରା ରେଡ଼ି ହେଇଯାଇଛି।
ଗୁଡ଼ିଆ ହାର ପିଲା ବରା ଛାଣୁଛି, ବରା ଛାଣୁଛି। ଗୋଟେ ହାତରେ କ'ଣ ବରା, ଦି ହାତରେ?
ଆମେ ଗୋଟେ ହାତରେ ବରା ଛାଣି ଛାଣି କରୁ।
କଣା ବରା ହାତରେ ବସିକି ରହିବନି ଟି, ହାତ ଚିହ୍ନ।
ହାତ ଚିହ୍ନ ବସିବନି କେମିତି ହବ?
ଫୁଲୁନି ନା କ'ଣ?
ଫୁଲୁଛି ନା। ଏମିତି କଲେ ମୋର ଡେରି ହଉଛି।
ଓହୋ, ଯେମିତି କରୁଛ କର। ତମେ ଗଲେ ତାକୁ ତେଲ ଲଗେଇଦବ।
ବାପା, ମୋ ଝିଅକୁ ତେଲ ଲଗେଇ ଦେଇକି ତମେ ଯିବ।
ହୁଁ।
ଛଣା ହଉଛି। ସବୁ ପିଠାପଣା ସରିଲାଣି, ଖାଲି ମଣ୍ଡାଟା ଛାଣିଦେଲେ ଧଳା ମଣ୍ଡାଟା ସରିବ। ଏତିକି ଛଣା ହେଇକି ଅଛି, ଏତିକି କଞ୍ଚା। ଯାଉନ ଯା, ମୁଁ ଭୋଗ ସଜାଡ଼ିକି ଥୋଇବି ଏଇନୁ। ପିଠାପଣା ପୁରା ରେଡ଼ି, ଚକୁଳି, ବରା, କାକେରା, ଏଇଟା ଗୁଡ଼ ମଣ୍ଡା, ଏଇଟା ସେକା ବରା, ଏଇଟା ଠୋଲିକି ଆଉ ମଣ୍ଡା। ଆଉ ଏ ଦୁଇଟାର କ୍ୱାଣ୍ଟିଟି ଆମର କମ୍, କେବଳ ପୂଜା କରିବା ପାଇଁ ହିଁ ହେଇଛି। ତ ସବୁ ରେଡ଼ି, ଭୋଗ ସଜାଡ଼ି ଦେବା। ସବୁ ଯାଉଅଛି କୋପ ହୋଇ, ତୁମ୍ଭ ଜାତି କୂଳର ତ ଠିକଣା ନଥାଇ। ଜାତି କୂଳ ଯେ କହିଲେ ନ ସରଇ, ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ଭୀମା ନାମେ ପିପୁଡ଼ି ଯେ ଜାତି। ତତେ ଦେଲି, ତୁ ଖାଇଲୁନି। ଭୋଗ ଏପଟ ସେପଟ କଲେ ମା ବାଡ଼େଇବେ, ମା ରାଗିବ। ତାକୁ ନେଲ ଅଲଗା ଇଏ ଦବ, ଏଇ ଯୋଉ ଖାଲି ମାନେ ଯୋଉଗୁଡ଼ା ଭୋଗ ନ କେଜାଣି ଏବେକୁ ସବୁ କେମିତି ଛିଡ଼ି ଯାଇଛି ମୁଁ ଜାଣିନି। ରହ, ମୋ ପିଲା ବହି ପଢୁଛି। ହେଲେ କଣ ଦି ଜଣ ଯାକ ମିଶିକି ପଢୁଛ? ଆଉ
ଏଇଟା ପଢେ, ଏଇଟା ମେନ୍ ଜିନିଷଟା।
ତାକୁ ହଳ ବୁଲଉଛି ବସିକି। ହେଇ ତ ପଢୁନୁ, ଧୀରେ ଧୀରେ ପଢୁ ପଢୁ ସ୍ୱର ହବ, ନହେଲେ ଶାଶୁଘର କହିବେ ବହି ପଢି ଆସିନି ଲକ୍ଷ୍ମୀ ପୁରାଣ, ଏତେ ପାଠ ପଢିକି କଣ ହବ?
କୃଷ୍ଣ, ଏଟା ତ ମୂଳରୁ ଇଏ ନାହିଁ।
କିଏ ନାହିଁ ଧନ, କିଏ ନାହିଁ? ଏମିତି ପଢି ଦଉନୁ, କୃଷ୍ଣେ ତଥା ଭକ୍ତ, ଏମିତି ପଢି ଦଉନୁ। ଭାଇ ରୋଷେଇ କରିବାକୁ ଯିବେ ଯେ ମୁଁ ଅଟକେଇଛି। ଭୋଗ ପାଇକି ସବୁ ଯିଏ ଯୁଆଡେ ଯାଉଛ ଯା। ଏଡ ବଡ ପୂଜାଟା।
ପୋପୋ।
ସେକେଣ୍ଡିଆ ଭିଡିଓ ହୋଇ ପୋକ କରୁଥିଲୁ। ହଁ, ସାନ ମାର ପୋକ କରୁଥିଲା। ଦେଖିଲୁ ତୋ ନାନୀ କେଡ଼େ ସୁନ୍ଦର ଝୋଟି ପକେଇଛି। ତମେ ବନ୍ଦେଇଲଣି ଟି? ଏଇ ଚାଲ ଚାଲ, ଭୋଗ ପାଇକି ଯିବ। ସିଏ ଖାଇବ ବୋଲି।
ପେଟ ସଲଦିଆ ଅଛି ତ?
ମୋ ଝିଅ କାଇଁ କଣ ଖାଇଲା, ମୋ ପେଟ ସଲଦିଆ ହେଲା। ଭାଇ ଧନ, ସାନ ମାରେ ଭୋଗ ଖାଇ କ୍ୟାମେରାରେ କଣ ଗୋଟେ ଲାଗିଯାଇଛି। କିଏ ଚିଲଉଛି ଯେ?
ଧାନ ମାରେ ଭୋଗ ଖାଇବାକୁ ଆସିଛୁ।
ଆସ ଏଇଠି, ଏଇଠି ଖାଇ, ଏଇଠି ଖାଇବା, ନହେଲେ ଏଇଠି ଖାଇବା। ହଁ, ବସୁନ ବସୁନ ଏଇଠି କୋଉଠି।
ଖରାରେ ବସି
ଆ।
ଆସେ।
ମୋ ଧନ, ଆ ଭୋଗ ଖାଇବ ଆଲା।
ହରି ହରି।
ଆରି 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 ବୋବୋ ମାଲୋ ଧନ, ଏରାକ କଣ? ଏରା କଣ କଣ ଲୋରା? ବୋବୋ ବୋବୋ ଖାଇବୁ? ଖାଇଦେଲୁ, ଖାଇଦେଲୁ ମୋ ଧନ, ଖାଇଦେଲୁ।
ନହେଲେ ଭୂତ ହେଇସାରନ୍ତାଣି କେତେ।
ହଁ, ହାମ ଖାଇଦିଅ, ହାମ ଖାଇଦିଅ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ପୁରା ସକାଳଠୁ ମୁଁ ଭିଡ଼ିଓ ବନେଇଥିଲି ଯେ ସନ୍ଧ୍ୟା ହେଇଗଲାଣି 7:30। ଆଉ ଆମର ଏପଟେ ତ 7:30 8ଟାରେ ମାଣ ଉଠାନ୍ତି, ରାତିରେ ପ୍ରାୟ ମାଣ ଉଠାନ୍ତି ଆମର ଏପଟେ। ତ ଆମର ଏବେ ମାଣ ଉଠା ହେବ। ଆଉ ମୁଁ ମାନେ ଆମର ପୁଣି ଭୋଗ ଫୋଗ ଖାଇଲା ପରେ ଆଉ ସେ ଲୁଗା ପିନ୍ଧିକି ଠାକୁରଙ୍କ ପାଖକୁ ଯାଆନ୍ତିନି। ମୁଁ ଯେହେତୁ ସେ ଲୁଗାରେ ଭୋଗ ଫୋଗ ଖାଇ ଦେଇଥିଲି, ଆଉ ଏଇ ଲୁଗାଟା ବଦଳା ବଦଳି ହେଇଯାଇଛି। ବର୍ତ୍ତମାନ ମାନେ ବହି ଅଧା ପଢ଼ି ଦେଇଛି ଆଉ ଅଧେ କାହ୍ନା ପଢ଼ୁଛନ୍ତି। ଆଉ ସେ ପଢ଼ାପଢ଼ି କରିସାରିଲେ ମୁଁ ଭୋଗ କରିକି ମାଣ ଉଠେଇବି। ତ ଆଜି ଗୋଟେ ଦିନ ପୁରା ପଳେଇଲା। ମୁଁ ଜାଣିଛନ୍ତି ତ, କାମ ପ୍ରେସରରେ ଭିଡ଼ିଓ ହିଁ ବନେଇ ହେବନି। ଆଉ ରହିଲା ମୋ ସ୍ୱାମୀଙ୍କର ଆଜି ବର୍ଥଡ଼େ, ମୁଁ ସେଇଟା ଆପଣମାନଙ୍କୁ ଜଣେଇ ନଥିଲି। ମାନେ ଷ୍ଟାଟସ୍ ଲଗେଇଥିଲି, ସେଇଟା ଦେଖିକି କେତେ କିଏ ବି ୱିଶ୍ କରିଛନ୍ତି। ଆଉ ଷ୍ଟାଟସ୍ ଲଗେଇଥିଲି ପୁଣି ମୁଁ ଯାଇକି କେତେ 12:30 ନା ଗୋଟେ ଆଡ଼େ କେତେବେଳେ ଗୋଟେ ଷ୍ଟାଟସ୍ ଲଗେଇଥିଲି। ଆଉ ଆପଣମାନେ ତାଙ୍କୁ ଢେର ସାରା ଆଶୀର୍ବାଦ କରିବେ। ଆଉ ମାଣବସା ଦିନ ମୋ ସ୍ୱାମୀ ଜନ୍ମ ହେଇଥିଲେ। ଝିଅଟେ ହେଇଥିଲେ ଲକ୍ଷ୍ମୀ ଆସିଥାନ୍ତେ, ଏବେ ନାରାୟଣ ଆସିଛନ୍ତି। ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ ଟିକେ କରିବେ। ଆଉ ସେ ତ ଆଜି ଦିନ ଯାକ ନଥିଲେ, ରୋଷେଇ କରିବା ପାଇଁ ଯାଇଥିଲେ, ଯାଇକି ସନ୍ଧ୍ୟାରେ ଆସିଲେ। ଆଉ ସନ୍ଧ୍ୟାରେ ତ ମୁଁ ଏପଟେ ପୂଜାପୂଜି କାମରେ ଲାଗିଛି, ତ ମୁଁ ତାଙ୍କ ସାଙ୍ଗରେ ଆଜି ଗୋଟେ ଫଟୋ ବି ଉଠେଇନି। କ'ଣ କରିବା, ଆଉ କାମ ବ୍ୟସ୍ତତା ଭିତରେ ତ ସେମିତି ହେବ। ଏବେ ଚାଲନ୍ତୁ ଯିବା, ଠାକୁର ଉଠା ଉଠି କରିବା। ଉଠେଇକି ସେ ରାତିରେ ଆସିଲା ପରେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ଧନ, ହାପି ବର୍ଥଡେ, ହାପି ବର୍ଥଡେ ଧନ।
Thank you.
ଆଇଛନ୍ତି ଏବେ ଝିଅକୁ ଶୋଇବା ପାଇଁ, ଖଟ ଉପରେ ଶୁଆଇବେ ତ ପାରୁସାରେ। ମୁଁ କହିଲି ମୁଁ ଲାଗିବିନି, ତମେ ଆଣିକି ଟିକେ ଝିଅକୁ ଶୁଆଇ ଦିଅ। ବାପାଙ୍କ ପାଖରେ ଶୋଇପଡ଼ିଥିଲା। ମୁଁ ଭୋଗ କରିକି ଆସିଛି ତ କବାଟ ଆଉଜି ଦେଇକି ଆସିଛି। ସମସ୍ତେ ମୁଣ୍ଡିଆ ମାରି ସାରିଲେ ଯାଇକି ମାଣ ଉଠା ହେବ। ମୁଁ କହିଲି ଟିକେ ବେଗେନ୍ଦ୍ରକି ଟିକେ ଭିଡ଼ିଓ କରିଦେବା। ଆଉ ହେଇ ବାପା କାହା ଗୋଟେ ଫୋନ୍ କଲେଣି ଭୋଗ ପାଇବାକୁ ଦାଦାକୁ। ଏଇଠି ହେଲା ମୋର ଏବେ ମାନେ ଦିନ ଯାକର ତ ସବୁ କାମ ସରିଲା, ଏବେ ଖାଲି ପୂଜାପୂଜି ବି କରିଦେଲି। ଆଉ ମୁଁ ଯେମିତି କହିଲି ଏବେ ମାଣ ଉଠେଇ ଦେଉଛି। ତ ଆମ ସାନ ସେତେବେଳେ ମୋର ଫୋନ୍ ଦେଇଥିଲା ନା, ତ ସେ ସବୁତିକ ପୁରା ଲଙ୍ଗ୍ ଭିଡ଼ିଓ କରିଦେଇଛି। ତ ମୁଁ ସେଇଥିଲାଗି ସେଇଟାକୁ ପୁରା ସ୍ପିଡ଼ି ବନେଇ ଦେଇଛି, ନହେଲେ ନାହିଁ ପୁରା ଅଧଘଣ୍ଟା ହେଇଯାଇଥିଲା। ତ ଏତେ ଘଣ୍ଟା ଭିଡ଼ିଓ ତ ପୋଷ୍ଟ କରିବା ପାଇଁ ମୋର ହେବନି। ତ ମୁଁ ଏଇଠି ସବୁ ମାଣ ଉଠେଇକି ଯେମିତି ସବୁ ବର୍ଷ କରେ ତ ସେମିତି ସବୁ ରଖିଦେଇଥିଲି। ଆଉ ଏରା ସବୁ ପୋଛାପୋଛି ଧୁଆଧୁଇ ସବୁ କରିଦେଲା ପରେ ଏଠୁ କାହ୍ନାକୁ ଡାକିଲି କି ଏଇ ବାକ୍ସଟା ନା ମୁଁ ଦେଇପାରୁନଥିଲି, ତ ତାକୁ ଡାକିଲି ଏଇଟା ଦେଇଦେବା ପାଇଁ। ଦେଇକି ନେଇକି ସେ ତାଙ୍କ ଜାଗାରେ ରଖିଦେଇଥିଲେ। ଆଉ ମା ତ ତା ଭିତରେ ରହିଲେ ବନ୍ଧା ହେଇକି, ତାପରେ ଆଉ ଆର ବର୍ଷ ବାହାରିବେ, ଆଉ ବର୍ଷକୁ ଥରେ। ଆଉ ତ ଆଜିର ଭିଡ଼ିଓ କେମିତି ଲାଗିଲା?